ମାନେ ବାପା ମାନେ, ସାଧୁ ପୁରୁଷ ଲେଖିଲେ, ଅଧେ ମାଇ ଅଧେ ଅଣ୍ଡିର ବସିଛନ୍ତି ନୀଳ କନ୍ଦର।
ଅଧେ ମାଇ ଅଧେ ଅଣ୍ଡିର ବସିଛନ୍ତି ନୀଳ କନ୍ଦର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭଗବାନ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଦେଖି ବିଦଗ୍ଧ ଚିନ୍ତାମଣିର କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଇଏ କିଏ ସେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଇଏ କିଏ ନା ରାଧେ ଆଉ ହରି, ଶ୍ରୀକୃଷ୍ଣ ଶ୍ରୀ ରାଧା ଉଭୟଙ୍କର ଇଏ ମିଳିତ ବିଗ୍ରହ। ଅଧେ ମାଇ ବାମ ପଟଟି, ଅଧେ ଅଣ୍ଡିର ଦକ୍ଷିଣ ପଟଟି, ଇଏ ଦୁଇ ଜଣ ଯାକ ଏକ ମୂର୍ତ୍ତି ହେଇ ବିରାଜମାନ ହେଇଛନ୍ତି। ଏଇ ଭାବ ବଡ଼ ଅଦ୍ଭୁତ ଆଉ ଅପୂର୍ବ ଭାବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳି କାଳରେ ଏମିତି ଜଣେ ମୋର ଭକ୍ତ ଆସିବେ, ଏମିତି ମୋର ଅବତାର ଲୀଳା ହବ, ଯେଉଁଠି ତୁମେମାନେ ଦେଖିବ ସେ କେତେବେଳେ ନାରୀ ହେଇଯାଉଥିବେ, କେତେବେଳେ ପୁରୁଷ। କ'ଣ କ'ଣ ତାଙ୍କର ଲୀଳା ପ୍ରକାଶ ପାଇବ ସେ ସମ୍ପର୍କରେ ଶ୍ରବଣ କର। ସର୍ବକର୍ମ ତେଜି ନିଷ୍କାମ ଭାବରେ ଭ୍ରମିବ ଜଣେ ମୋ ଭକ୍ତ, ତାର ରୂପ ବେଶ ଦେଖି ଲୋକ ହାସ କରିବେ ପାଖେ ବହୁତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ କଳିକାଳର ଅନ୍ତିମ ଚରଣ ନିକଟ ହୋଇ ଆସିବ, ଏମିତି ସମୟ ଆସିବ, ମୋର ଅପୂର୍ବ ଭକ୍ତ ପ୍ରକାଶ ପାଇବେ, ତାଙ୍କୁ ସାକ୍ଷାତରେ ମୋର ରୂପକଳ୍ପ ବୋଲି ଜାଣିବ, ମୋରି ଗୁଣ ତାଙ୍କରି ଠାରେ ପରିପୂର୍ଣ୍ଣ ହେଇକିରି ଥିବ, ସିଏ ଅବଧୂତ ରୂପରେ ଜଗତରେ ପ୍ରକଟ ହେବେ। ଅର୍ଥାତ୍ ଅବଧୂତଟି କ'ଣ ଆଜ୍ଞା? ଅବଧୂତ ହେଉଛି ଏଭଳି ଏକ ଅପୂର୍ବ ମାନସିକ ସ୍ଥିତି, ଯେଉଁ ସ୍ଥିତିରେ କିଏ ପ୍ରଶଂସା କଲେ ସିଏ ଗଦଗଦ ହୁଅନ୍ତି ନାହିଁ, କିଏ ନିନ୍ଦା କରିଦେଲେ ସିଏ ସେଥିରେ ଭ୍ରୂକ୍ଷେପ କରନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ। ଖାଦ୍ୟ ମିଳିଲେ ଖାଇବେ, ନ ମିଳିଲେ ନ ଖାଇବେ, ଗଛ ମୂଳ ହେଲା ଶୋଇବେ, କାହାର ପିଣ୍ଡା ହେଇଗଲା ଶୋଇବେ। ସଂସାର ଭିତରେ ସଂସାରକୁ ସେ ଅତ୍ୟନ୍ତ ଆପଣାର ବୋଲି ମଣନ୍ତି, ପୁଣି ସଂସାରକୁ ଆଦୌ ଗ୍ରହଣ ମଧ୍ୟ କରନ୍ତି ନାହିଁ। ଅର୍ଥାତ୍ ସଂସାର ଭିତରେ ଥିବେ, ସଂସାର ଭିତରେ ନଥିବେ। ପୁଣି ସଂସାରରେ କେହି ପର ନୁହଁ, କାହା ଉପରେ କ୍ରୋଧ ନାହିଁ, ସିଏ ନିର୍ଲୋଭ, ନିର୍ଲିପ୍ତ, ନିରାଲମ୍ବ, ସଂସାର ଭିତରେ ସୁନ୍ଦର ଅବଲମ୍ବନରେ ତାଙ୍କ ଜୀବନ କାଟୁଥିବେ। କ'ଣ କ'ଣ ତାଙ୍କଠି ଆଚରଣ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାପୁରୁଷ ଭବିଷ୍ୟବକ୍ତା ରୂପରେ ଏଇ ସୁନ୍ଦର କଥାକୁ କହୁଛନ୍ତି। ମାଗି ନ ଖାଇବ,
ମାଗି ନ ଖାଇବ,
ଦେଲେ ସେ ଖାଇବ,
ଦେଲେ ସେ ଖାଇବ,
କାହାକୁ କିଛି ନ କହି,
ଓ କାହାକୁ କିଛି ନ କହି,
ବ୍ରହ୍ମାଣ୍ଡ ମଧ୍ୟରେ,
ବ୍ରହ୍ମାଣ୍ଡ ମଧ୍ୟରେ,
ଭ୍ରମି ଭ୍ରମି ସ୍ଥାନେ,
ଭ୍ରମି ଭ୍ରମି ସ୍ଥାନେ,
ଅବଧୂତ ନାମ ବହି,
ଓ ଅବଧୂତ ନାମ ବହି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ ବିଚାର କର, ବିଚାର କର। ମହାପୁରୁଷ ଲେଖିଲେ ବ୍ରହ୍ମାଣ୍ଡ ଭିତରେ ସିଏ ଅପୂର୍ବ ମାନବ ଶରୀର ଧାରଣ କରି ଲୀଳା ବିସ୍ତାର କରୁଥିବେ, କିନ୍ତୁ ବିଚଳିତ ନଥିବେ। ଯେଉଁଟା ମୂଳ ଆଧାର ଆମମାନଙ୍କର ଖାଦ୍ୟ, ବିନା ଖାଦ୍ୟରେ ଆମେ ଦଣ୍ଡେ ଚଳିପାରିବା ନାହିଁ। ସିଏ ଆଗ ତାକୁ ଦୂରରେ ଥୋଇଥିବେ, କାହାକୁ ଖାଇବା ମାଗିବେ ନାହିଁ। ମିଳିଲେ ଖାଇବେ, ନ ମିଳିଲେ ଖାଦ୍ୟର ଲୋଭ ନାହିଁ, ହେଲେ ହେଲା, ନହେଲେ ନହେଲା। ସେଥିପାଇଁ ଅବଧୂତଙ୍କ ଚରିତକୁ ନେଇ ଶ୍ରୀମଦ୍ ଭାଗବତ ଲେଖିଲେ ବଡ଼ ସୁନ୍ଦର ପଦ। କ'ଣ କହିଲେ? ଅଳପ ମିଳିଲେ ସନ୍ତୋଷ, ନ ମିଳେ।
କରେ ଉପବାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ରଜା ପଚାରୁଛନ୍ତି ଅବଧୂତଙ୍କୁ, ହେ ମହାଭାଗ, ମୁଁ ରଜା, ମୋର କ'ଣ ନାହିଁ? ଦାସ ଦାସୀ ପୋଇଲି ପରିବାରୀ ସେବାୟତ, ରାଜ୍ୟ ଧନ ପ୍ରାଚୁର୍ଯ୍ୟ କ'ଣ ମୋର ନାହିଁ? ଆପଣ ଫକୀର ଭଳି ଦେଖାଉଛନ୍ତି, ଖଣ୍ଡେ ଲେଙ୍ଗୁଟି ପିନ୍ଧିଛନ୍ତି, ଯତ୍ନ ନାହିଁ ଶରୀର ପ୍ରତି, ଚୁଟି ଗୁଡ଼ା ଲମ୍ବିଛି ଯେ ଲମ୍ବିଛି, ନଖ ଗୁଡ଼ା ଲମ୍ବିଛି ଯେ ଲମ୍ବିଛି, ଆପଣ ଏତେ ପ୍ରସନ୍ନ କେମିତି, ଏତେ ଖୁସି କେମିତି? ଅବଧୂତ କହିଲେ, ମୋର କୋଉଥିପାଇଁ ଟେନସନ୍ ନେବାର ନାହିଁ, ଅଳ୍ପ ମିଳିଲେ ସନ୍ତୋଷ, ଭଗବତ କୃପାରୁ ଯେତିକି ମିଳିଲା ତାହା ହିଁ ମୋର କର୍ମର ଫଳ ବୋଲି ମୁଁ ଗ୍ରହଣ କରେ। ନ ମିଳେ କରେ ଉପବାସ। ଆହାରେ ଭଲ ମନ୍ଦ ନାହିଁ, ଆମେ ଖାଇବା ପାଇଁ ପୂଜାରୀ ରଖିଛେ, ଭଲ ଭଲ ରୋଷେଇ ତିଆରି କରୁଛେ, ଟେଷ୍ଟ ଚେଞ୍ଜ ପାଇଁ କେଉଁଦିନ ସପ୍ତାହକ ଥରେ ହୋଟେଲ ପଳାଉଛେ, ରେଷ୍ଟୁରାଣ୍ଟ ପଳାଉଛେ, ପ୍ଲେସ୍ ଚେଞ୍ଜ କରିଦେଉଛେ, ଏ ସ୍ଥାନରେ ଭୋଜନ ଆଉ ଗୋଟେ ସ୍ଥାନରେ କରିବା। ଭୋଜନ ପାଇଁ ଆମେ କେତେ କଥା କରୁଛେ। ଅବଧୂତ କହୁଛନ୍ତି ଏଗୁଡ଼ାକ ଅସନ୍ତୋଷର କାରଣ। ସନ୍ତୁଷ୍ଟ ହେବାର ବାଟ କ'ଣ? ଆହାରେ ଭଲମନ୍ଦ ନାହିଁ, ଶରୀର ରକ୍ଷା ପାଇଁ ଯାହା ମିଳିଲା ଆନନ୍ଦରେ ଗ୍ରହଣ କର। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏଇଭଳି ଅବଧୂତ ମୋର କାୟାକଳ୍ପ, ସେ ଅବତୀର୍ଣ୍ଣ ହେବେ ସଂସାରରେ କଳିଯୁଗରେ ଜନଶିକ୍ଷା ଦେବା ପାଇଁ, କଳିଯୁଗର ଅନ୍ତିମ ଚରଣରେ ଜନତାଙ୍କୁ ଶିକ୍ଷା ଦେବା ପାଇଁ। ଶୁଣ ଶୁଣ ଦେଖ, ସବୁ ଜୀବଙ୍କୁ ସେ ସମାନ ଦେଖିବ, ଭେଦ ନଥିବ ମନରେ। ଭୋଜନ ସମୟେ ଶ୍ୱାନମାନେ ମିଳି ଖାଇବେ ତାର ପତରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ଆମେ ଭୋଜନ କରିବା ସମୟରେ ଭାରି ଯତ୍ନବାନ ନାଇଁ? ପରିଷ୍କାର ପରିଚ୍ଛନ୍ନ ହେଇଥିବ, ବଢ଼ିଆ ସୁନ୍ଦରିଆ ଆଖିକି ଦେଖାଯାଉଥିବ, ନାକକୁ ଭଲ ବାସୁଥିବ, ପାଟିକି ଭଲ ସୁଆଦ ଲାଗୁଥିବ, ପରିଷ୍କାର ସ୍ଥାନ ହେଇଥିବ। କିନ୍ତୁ ଇଏ ଯେଉଁ ପତ୍ରରେ ଭୋଜନ କରୁଥିବେ, ଶ୍ୱାନମାନେ ଆସି ତାଙ୍କରି ସହିତ ଗୋଟିଏ ପତ୍ରରେ ଭୋଜନ କରିବେ। ଏମିତି କ'ଣ ସମ୍ଭବ ହେବ? ନିର୍ବିକାର ଭାବନା, ଭାବନା ଭିତରେ ଛୋଟ ବଡ଼ ନାହିଁ, ସର୍ବ ଜୀବେ ଦୟା, ସମସ୍ତଙ୍କ ପ୍ରତି କରୁଣା, ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କର ସ୍ଥିତି। ତେଣୁ ତା ଭିତରେ ତାଙ୍କର ଚିନ୍ତା ଦୋଦୁଲ୍ୟମାନ ନାହିଁ। ସେ ଦୃଢ଼ ଚିତ୍ତ, ସ୍ଥିର ଚିତ୍ତ, ସ୍ଥିତ ପ୍ରଜ୍ଞ। କ'ଣ ହବ? ଘୃଣାରୁ ବାହାର
ଘୃଣାରୁ ବାହାର
ହୋଇଥିବେ ସେହି,
ହୋଇଥିବେ ସେହି,
ମୋ ପାଦରେ ଚିତ୍ତ ରଖି,
ଓ ମୋ ପାଦରେ ଚିତ୍ତ ରଖି,
ଉପଦେଶ ଦେଉ,
ଉପଦେଶ ଦେଉ,
ଥିବେ ସ୍ଥାନେ ସ୍ଥାନେ,
ଥିବେ ସ୍ଥାନେ ସ୍ଥାନେ,
ସ୍ୱଚ୍ଛ ହୃଦ ଲୋକ ଦେଖି,
ଓ ସ୍ୱଚ୍ଛ ହୃଦ ଲୋକ ଦେଖି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲ କି ମା ମାନେ, ବାପା ମାନେ? ତାଙ୍କ ହୃଦୟରେ ଘୃଣା ନଥିବ, ସ୍ଥାନେ ସ୍ଥାନେ ଭ୍ରମଣ କରୁଥିବେ, ଅପୂର୍ବ ଭଗବତ ପ୍ରେମୀ ବ୍ୟକ୍ତିମାନଙ୍କୁ ଦର୍ଶନ କଲେ ସେଇମାନଙ୍କର ମେଳିକରି ନିଜେ ସତ୍ସଙ୍ଗରେ ବକ୍ତା ପାଲଟି ଯିବେ, ସତକଥା ସଦ୍ ଉପଦେଶ ଦେବେ, ସତମାର୍ଗରେ ଚଳିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେବେ। ବ୍ରହ୍ମାବଧୂତ ମହାପୁରୁଷ ବଡ଼ ସୁନ୍ଦର ଭବିଷ୍ୟ ଘୋଷଣା କଲେ। କଳିକାଳର ଅନ୍ତିମ ଚରଣକୁ ମୋର ଅପୂର୍ବ ସଂସ୍କରଣ, ମୋର ଅପୂର୍ବ ଭକ୍ତ, ମୋର ଅପୂର୍ବ ଅବତାର ସେ କିଭଳି ଆସିବେ ନା ଅବଧୂତ ସ୍ୱରୂପ ନେଇ ଆସିବେ, ଅବଧୂତ ଭାବନା ନେଇ ଆସିବେ, ଲୀଳା ପ୍ରକାଶ କରିବେ। ସିଏ କେତେବେଳେ ସ୍ତ୍ରୀ ବା ବେଳେ ସ୍ତ୍ରୀ, ବେଳେ ଅଣ୍ଡିର ବା ବେଳେ ପୁରୁଷ। ଏଇ କଥାକୁ ସୁନ୍ଦର ଭାବରେ ବିସ୍ତାର କରି ମହାପୁରୁଷ ଲେଖୁଛନ୍ତି ନିଜସ୍ୱ ଗ୍ରନ୍ଥରେ। କହିଲେ, ରାଜ୍ୟେ ରାଜ୍ୟେ ମହୋତ୍ସବ କରାଇବେ, ବହୁତ ଲୋକ ମିଳିବେ, ମୋହର ପାଦରେ ଚିତ୍ତ ଦେଖି ମୋର ସଂକୀର୍ତ୍ତନ ଆରମ୍ଭିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କି ରାମ।
ବୋଲି ଅଚ୍ୟୁତାନନ୍ଦ ଭଗବାନଙ୍କର।
ଜୟ।
ମା ମାନେ, ବାପା ମାନେ, ନିଜେ ଯେତେବେଳେ ସତ୍ସଙ୍ଗର ପ୍ରଚାରରେ ଯାଇଥିବେ, ଭକ୍ତମାନଙ୍କୁ ସତ କଥା କହୁଥିବେ, ଭକ୍ତମାନଙ୍କର ଅନ୍ତର କଥା ଜାଣି ସଂକୀର୍ତ୍ତନ ଆରମ୍ଭ କରିବେ। ନାମ ସଂକୀର୍ତ୍ତନ ବାଜି ଉଠିବ, ଖୋଳ କରତାଳ ବାଜି ଉଠିବ, ମର୍ଦଳ ସୁନ୍ଦର ଭାବରେ କରତାଳି ଦେଇ ଭକ୍ତମାନେ ପ୍ରଭୁଙ୍କର ସୁନ୍ଦର ନାମ ଉଚ୍ଚାରଣ କରିବେ। ଆଉ କ'ଣ ହବ? ସବୁଠାରୁ ବିଶେଷ ଗୁଣ ପ୍ରକାଶିତ ହବ ଯେତେବେଳେ କୀର୍ତ୍ତନ ହବ ଆଜ୍ଞା, ଭଜନର ଆସର ଜମିବ। ଭଜନ ପରେ ଯିବ ଭୋଜନ ଖୋଜିବ। ଆଁ ସବୁ ଜାଗାରେ ତ ଆଉ ଭୋଜନ ପରିପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବା ସମ୍ଭବ ହେବ ନାହିଁ। ଭକ୍ତମାନଙ୍କର ଗହଳ ଚହଳ ଯେତେବେଳେ ଲାଗିଯିବ, ଖୁବ୍ ଭକ୍ତ ଭିଡ଼ ହେଇଯିବ, ସେତେବେଳେ ମହାପୁରୁଷ ନିଜର ଲୀଳା ପ୍ରକାଶ କରିବେ। କିପରି ଲୀଳା ପ୍ରକାଶ କରିବେ? କହିଲେ, ଅଡ଼ାଏ ରାନ୍ଧିଲେ
ଅଡ଼ାଏ ରାନ୍ଧିଲେ
ବଡ଼ାଏ ହୋଇବ,
ବଡ଼ାଏ ହୋଇବ,
ମୋର ଭକ୍ତ ଦେଲେ ଛୁଇଁ,
ହୋ ମୋର ଭକ୍ତ ଦେଲେ ଛୁଇଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ମୋର ଏଇ ଯୋଉ ଭକ୍ତ, ମୋର ଏଇ ଯୋଉ ଭକ୍ତ ସ୍ୱରୂପ, ଏଇ ଭକ୍ତ ସ୍ୱରୂପରେ ମୁଁ ଲୀଳା କରୁଥିଲା ବେଳେ ଛୋଟିଆ ଅଡ଼ାରେ ଅଳ୍ପ ଚାଉଳ ରନ୍ଧା ହେଇଥିବ, କିନ୍ତୁ ଖାଲି ସ୍ପର୍ଶ କରିଦେଲେ ଶହ ଶହ ଲୋକ ସେଇଥିରୁ ଅନ୍ନ ବ୍ୟଞ୍ଜନ ଗ୍ରହଣ କରିଗଲେ ମଧ୍ୟ ତାହା ଶୂନ୍ୟ ହେବ ନାହିଁ। ଆପଣମାନେ ଏ କଥାକୁ କେବେ ପ୍ରତ୍ୟକ୍ଷ କରିଛନ୍ତି? କେବେ ଲକ୍ଷ୍ୟ କରିଛନ୍ତି? ଇଏ ଭଗବାନଙ୍କର ଅପୂର୍ବ ଦିବ୍ୟ କରୁଣା, ଦିବ୍ୟ ଲୀଳା। ଆଉ କ'ଣ ହବ? ସହସ୍ର ସହସ୍ର
ସହସ୍ର ସହସ୍ର
ଲୋକ ଖାଉଥିଲେ,
ଲୋକ ଖାଉଥିଲେ,
ତାହା ଶେଷ ହେବ ନାହିଁ,
ହୋ ତାହା ଶେଷ ହେବ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଖି ଦେଖିବ, ଖାଲି କାନ ଶୁଣିଲେ ବିଶ୍ୱାସ ହେବ ନାହିଁ। ସେଇଥିପାଇଁ ପରା ମାଳିକା ବଚନକୁ ଅନେକ କହନ୍ତି ଏଗୁଡ଼ିକ ଗାଲୁ କଥା, ମିଛ କଥା। ଆଖି ଦେଖିଲେ ବିଶ୍ୱାସ କରିଯାଆନ୍ତି। ଦେଉଳରୁ ଧ୍ୱଜା ଉଡ଼ିଗଲା, ବଡ଼ ଦେଉଳରୁ ପଥର ଖସି ପଡ଼ିଲା, ରତ୍ନ ଚାନ୍ଦୁଆରେ ନିଆଁ ଲାଗିଗଲା, ମହାପୁରୁଷଙ୍କର ବଟ ଶାଖା ସମାଧିକୁ ସ୍ପର୍ଶ କଲା, ସବୁ ଘଟଣା ଘଟୁଛି। ଧୂମକେତୁ ପଡ଼ିବ, କରୋନା ପରି ରୋଗ ମାଡ଼ି ଆସିବ, ସବୁ ଘଟୁଛି। ଅକାଳରେ ଭୂମିକମ୍ପ ହବ, ଘଟୁଛି। ହଁ, ଏଇ ଗତ ମାଘ ସପ୍ତମୀ ସମୟରେ ବିରାଟ ଭୂମିକମ୍ପ ଆମେ ଆଲୋଚନା କରିଥିଲେ ପୂର୍ବ ଅଧ୍ୟାୟରେ। ମା ମାନେ, ବାପା ମାନେ, ଅକାଟ୍ୟ ବଚନ, ଅକାଟ୍ୟ ବଚନ। କାରଣ ଦକ୍ଷ ଭବିଷ୍ୟ ଦ୍ରଷ୍ଟା ସାକ୍ଷାତ ଭଗବତ ଅଂଶୀ ମହାପୁରୁଷ ଆମର। ତେଣୁ ଗୁରୁବାଣୀ କେବେ ହେଲେ ମିଥ୍ୟା ପ୍ରମାଣିତ ହେବ ନାହିଁ। ଏଇଭଳି ମହାପୁରୁଷଙ୍କୁ ଆପଣ ସାକ୍ଷାତ କରିଛନ୍ତି? ଗୋଟିଏ ସହିତ ଗୋଟିଏ ପତରରେ ଶ୍ୱାନ ବା କୁକୁର ସହିତ ଭୋଜନ, ଏଇଭଳି ମହାପୁରୁଷଙ୍କୁ ଆପଣ ସାକ୍ଷାତ କରିଛନ୍ତି? ଅଳ୍ପ କିଛି ରନ୍ଧା ହେଇଥିବ, କିନ୍ତୁ ସେ ପ୍ରସାଦ ତାଙ୍କ ସ୍ପର୍ଶ ପରେ ସହସ୍ର ସହସ୍ର ଲୋକ ଭୋଜନ କରିବେ, ଶେଷ ହେବାର ନାହିଁ। ଯୁକ୍ତି କରିବ ଜଣେ, ଆଉ ତାହେଲେ ତ ଦେଶରୁ ଯେତେ କ୍ଷୁଧାର୍ଥ ଲୋକ ଅଛନ୍ତି ସମସ୍ତଙ୍କ ଦୁଃଖ ଚାଲିଯାଇପାରିବ। ଆଉ ଚାଉଳ କାହିଁ ଆମେ ଉତ୍ପାଦନ କରିବା? ବସ୍ତାଏ ଚାଉଳ କରିବା, ସେଇଆକୁ ତ ଦେଶ ସାରା ଲୋକ ଖାଇବେ। ଆଉ ଯୁକ୍ତିରେ କିଛି ଉତ୍ତର ମିଳିବ ନାହିଁ ଆଜ୍ଞା। ଚାକ୍ଷୁଷ ପ୍ରମାଣ ଆମେ ଅନୁଭବ କରିଛେ, ଆମେ ଦେଖିଛେ। ଯାହା ହଉ ପ୍ରଭୁଙ୍କର କୃପା ହେଇଛି, ଏମିତି ମହାପୁରୁଷ ସନ୍ତଙ୍କ ସହିତ ମିଳିବାକୁ ସୌଭାଗ୍ୟ ମିଳିଛି। କ'ଣ ହବ? ଅଗ୍ନିକୁଣ୍ଡେ ଘୃତ,
ଅଗ୍ନିକୁଣ୍ଡେ ଧୃତ
ଢାଳୁଥିବେ ସେହି,
ଢାଳୁଥିବେ ସେହି,
ହୃଦରେ ଧ୍ୟାଇ ମୋ ନାମ।
ଓ ହୃଦରେ ଧ୍ୟାଇ ମୋ ନାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିକାଳର ଅନ୍ତିମ ଚରଣ କଥା ଯେତେବେଳେ ସିଏ ଲିପିବଦ୍ଧ କରୁଛନ୍ତି ମହାପୁରୁଷ କହିଲେ, ଏମିତି ମୋର ଅପୂର୍ବ ସଂସ୍କରଣ ଆସିବ, ଭଗବତ ଅଂଶୀ ଭଗବାନଙ୍କର ସାକ୍ଷାତ ଅପୂର୍ବ ଦିବ୍ୟ କଳା।
ଜୟ।
ସେତେବେଳେ ଦେଖିବ ସେ ଅଗ୍ନିକୁଣ୍ଡରେ ଘୃତ ଢାଳିବାର କାର୍ଯ୍ୟକ୍ରମ କରିବେ, ଅର୍ଥାତ୍ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିବେ। ବିଶ୍ୱଶାନ୍ତି ମହାଯଜ୍ଞ ହେବ, ନିଜ ହାତରେ ନିଜେ ଅପୂର୍ବ ଘୃତ ଆହୁତି କରିବେ। ଆଉ ସେତିକି ବେଳେ କ'ଣ ହବ ନା ତାଙ୍କର ଅପୂର୍ବ ଲୀଳାକୁ ତୁମେ ଦେଖିପାରିବ। କେତେବେଳେ ସ୍ତ୍ରୀ,
କେତେବେଳେ ସ୍ତ୍ରୀ,
କେତେବେଳେ ପୁଣି,
କେତେବେଳେ ପୁଣି
ହେବ ପୁରୁଷ ଉତ୍ତମ।
ଓ ହେବ ପୁରୁଷ ଉତ୍ତମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ସେଇ କଥା ଲେଖୁଛନ୍ତି ଯେ ଏଭଳି ଅଦ୍ଭୁତ ଅପୂର୍ବ ଲୀଳା ତାଙ୍କଠାରେ ଥିବ।
ଜୟ।
ଅଡ଼ାଏ ଚାଉଳ ରାନ୍ଧିକିରି ସେ ବଡ଼ାଏ କରି ହଜାର ହଜାର ଲୋକଙ୍କୁ ଖୋଇବେ, ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିବେ। ଏଇଭଳି ରୂପ ତାଙ୍କର, କେତେବେଳେ ସ୍ତ୍ରୀ ହେଇପାରିବେ, କେତେବେଳେ ପୁରୁଷ। ପୁଣି ଏମନ୍ତ ବେଶରେ,
ଏମନ୍ତ ବେଶରେ
ମୋହର ଭକତ,
ମୋହର ଭକତ
ବ୍ରହ୍ମାଣ୍ଡ ମଧ୍ୟେ ଭ୍ରମିବ।
ଓ ବ୍ରହ୍ମାଣ୍ଡ ମଧ୍ୟେ ଭ୍ରମିବ।
ହୃଦେ ଥିବା ଜ୍ଞାନ,
ହୃଦେ ଥିବା ଧ୍ୟାନ,
ଏପରି ଯେ ଜନ,
ଏପରି ଯେ ଜନ,
ତାହାର ସେବା କରିବ।
ଓ ତାହାର ସେବା କରିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି।
ଜୟ।
ହୃଦୟରେ ଗୁରୁ ଭକ୍ତି ନେଇ, ଗୁରୁ ପ୍ରେମ ନେଇ, ତାଙ୍କ ପ୍ରତି ଈଶ୍ୱର ଜ୍ଞାନକୁ ହୃଦୟରେ ବହନ କରି ଯିଏ ସେବା କରିବ, ସିଏ କଳି କାଳରେ ଅପୂର୍ବ ଫଳ ପ୍ରାପ୍ତ ହେବ। ସ୍ଥାନେ ସ୍ଥାନେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସଂସ୍କରଣରେ ମହାପୁରୁଷ ନିଜେ ଅବତୀର୍ଣ୍ଣ ହେବେ ବୋଲି ସ୍ଥାନ କାଳ ସମୟର ଠିକଣା ଦେଇଛନ୍ତି। କହୁଛନ୍ତି ଏଭଳି ଅପୂର୍ବ ସିଦ୍ଧିଯୁକ୍ତ ହୋଇ ଜନ୍ମ ନେବେ, ପଦାର୍ପଣ କରିବେ ଅବଧୂତ ସ୍ୱରୂପ। ଆରେ କେଉଁ ସମ୍ପ୍ରଦାୟ ତୁମର? ବୈଷ୍ଣବମାନେ ପରସ୍ପର ସହିତ ସମ୍ପ୍ରଦାୟ ବାଣ୍ଟ କରି ନେଇଛନ୍ତି। ସେଇ ସେଇ ସମ୍ପ୍ରଦାୟର ଅନୁସରଣରେ ଗୁରୁ ପରମ୍ପରାରେ ସେମାନେ ଚଳୁଛନ୍ତି। କିନ୍ତୁ ଅବଧୂତ ସ୍ୱୟଂ ସମ୍ପୂର୍ଣ୍ଣ ଆଉ ସ୍ୱତନ୍ତ୍ର। ସିଏ ପରମ୍ପରା ଭିତରେ ଅଛନ୍ତି ପୁଣି ନାହାନ୍ତି। ଅଦ୍ଭୁତ ତାଙ୍କର ରୀତିନୀତି। କାରଣ ଭଗବତ ପ୍ରତ୍ୟକ୍ଷରେ ଅବଧୂତ ସ୍ୱରୂପରେ ଅବତୀର୍ଣ୍ଣ ହେଇଛନ୍ତି। ମା ମାନେ, ବାପା ମାନେ, କେତେବେଳେ ସ୍ତ୍ରୀ କେତେବେଳେ ପୁଣି ହେବ ପୁରୁଷ ଉତ୍ତମ, ଅଗ୍ନିକୁଣ୍ଡେ ଘୃତ ଢାଳୁଥିବ ସେହି ହୃଦରେ ଧ୍ୟାଇ ମୋ ନାମ। ବିଶ୍ୱ କଲ୍ୟାଣ ପାଇଁ ଯାହାର ଚିନ୍ତା, ସେ ଆତ୍ମକଲ୍ୟାଣ ପାଇଁ ଚିନ୍ତା କରିବ ନାହିଁ। କିଏ କୋଉଠି କେତେବେଳେ ପୀଡ଼ା ପାଉଛି, ତତ୍କ୍ଷଣାତ୍ ସ୍ପର୍ଶ କରି ବଚନରେ କହି ତାର ପୀଡ଼ାକୁ ଦୂର କରିଦେବେ। ଯଦି କିଏ ଦୁଃଖୀ ଅଛି, ଦୁଃଖରେ ଅଛି, ଆଉ ତାଙ୍କ ପାଖରେ ଆସି ପହଞ୍ଚିଗଲା, ଶରଣାଗତ ହେଲା, ତାର ଦୁଃଖକୁ ସେ ହରଣ କରିନେବେ। ଅଦ୍ଭୁତ କଥା କ'ଣ ଜାଣନ୍ତି? ନିଜର ଧନରତ୍ନର ଆବଶ୍ୟକତା ନାହିଁ, କିନ୍ତୁ ଯିଏ ଧନରତ୍ନ କାମନା କରୁଥିବ ତାକୁ ଦେବେ। ନିଜେ ସର୍ବରୋଗର ବୈଦ। ଏଭଳି ଅଦ୍ଭୁତ ସିଦ୍ଧିଯୁକ୍ତ ଅପୂର୍ବ ଦିବ୍ୟ ପୁରୁଷଙ୍କର ଦର୍ଶନ ମିଳିଛି। ଆଉ ସବୁଠାରୁ ଆନନ୍ଦର କଥା ହେଲା, ଆମେ ତାଙ୍କୁ ଗୁରୁ କହିବା ପୂର୍ବରୁ ସିଏ ଆମକୁ ଚେଲା ବୋଲି କହିଛନ୍ତି। ଇଏ ଆମର ଚେଲା, ଅର୍ଥାତ୍ କରୁଣା ମିଳିଛି।
ଆଉ ସେଇ ଦୃଶ୍ୟପଟକୁ ଏଠି ଆମେ ଦର୍ଶନ କରିବାର ସୌଭାଗ୍ୟ ପାଇଛେ। ନିର୍ଘଣ୍ଟ କହିଲେ, କଳିଯୁଗ ଶେଷ ହୋଇବ ଯେବେ,
କଳିଯୁଗ ଶେଷ ହୋଇବ ଯେବେ,
ମଣିଭଦ୍ରା ଠାରେ ବିଶ୍ୱ ଶାନ୍ତି ଯଜ୍ଞ ହୋଇବ ତେବେ।
ମଣିଭଦ୍ରା ଠାରେ ବିଶ୍ୱ ଶାନ୍ତି ଯଜ୍ଞ ହୋଇବ ତେବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କଣ୍ଟିଲୋ ଶ୍ରୀ ଶ୍ରୀ ନୀଳମାଧବଙ୍କ ନିକଟସ୍ଥ ମଣିଭଦ୍ରା ପର୍ବତ, ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଞ୍ଚଳ, ସେଠି ଚିତ୍ରୋତ୍ପଳା ଗଙ୍ଗା ମହାନଦୀ, ତାରି କୂଳରେ ଅପୂର୍ବ ବିଶ୍ୱଶାନ୍ତି ମହାଯଜ୍ଞ।
ଜୟ।
ଅବଧୂତ ବ୍ରହ୍ମ ଅବଧୂତ ଶ୍ରୀ ଅଚ୍ୟୁତ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ଦର୍ଶନ କରିବେ। ଦେହ ରଖିଲେଣି, କିନ୍ତୁ ଲୀଳା ପ୍ରତ୍ୟକ୍ଷରେ ଅଛି। ଆପଣମାନେ ସୌଭାଗ୍ୟ ପାଇବେ, ପରିଚିତ ମିଳୁଛି। ଆଉ କ'ଣ ହବ ନା, ଏ ସଂସାର ଭିତରେ ଜଗତ କଲ୍ୟାଣ ପାଇଁ ଏଇଭଳି ମହାପୁରୁଷ ଅଚ୍ୟୁତଙ୍କର ଅପୂର୍ବ ଦିବ୍ୟ ଲୀଳା ଲାଗିଥିବ। ଶୁଣ, ହୃଦୟ ଥିବା ଜ୍ଞାନ ଏପରି ଯେ ଜନ ତାହାରି ସେବା କରିବ। ଯିଏ ହୃଦୟରେ ତାହାଙ୍କ ପ୍ରତି ଭକ୍ତି ଆଉ ପ୍ରୀତି ରଖି ତାଙ୍କ ପାଖରେ ସେବା ସମର୍ପଣ କରିବ, ତାରି ହୃଦୟରେ ସେ ବ୍ରହ୍ମଜ୍ଞାନ ଉତ୍ପତ୍ତି କରିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଏଇ ବ୍ରହ୍ମଜ୍ଞାନକୁ ଜୀବନରେ ପୁଞ୍ଜି କଲେ ଆମେ କଳିଯୁଗରୁ ତାରଣ ହୋଇଯାଇପାରିବା।
ଜୟ।
ମା ମାନେ, ବାପା ମାନେ, ସମୟ ସରି ସରି ଆସିଛନ୍ତି। ଦୁଇବାର ଗୁରୁ ସ୍ମରଣ, ଆଜିର ବାଣୀକୁ ବିଶ୍ରାମ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା, ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।